ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 26ତମ ତିରୋଧାନ ଦିବସ। ବ୍ରହ୍ମପୁର ବିଜୁ ଜନତା ଦଳ ପକ୍ଷରୁ ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଏହି ଦିବସକୁ ପାଳନ କରାଯାଇଛି। ଆଜି ସକାଳୁ ସହରର ନୀଳକଣ୍ଠେଶ୍ୱର ମନ୍ଦିର ପୋଖରୀରେ ତିଳ ତର୍ପଣ ହୋଇଥିଲା। ଏହାପରେ ଦେଶୀ ବେହେରା ସାହି ତଥା ମା ବୁଢ଼ୀ ଠାକୁରାଣୀଙ୍କ ଅସ୍ଥାୟୀ ପୀଠରେ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ପରେ ଦେଶୀ ବେହେରା ସାହିରେ ରହିଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସେହିପରି ତାଲୁକା ଛକ ଓ ବିଜୁ ପଟ୍ଟନାୟକ ପାର୍କରେ ରହିଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ସମୟରେ ସଂସ୍କୃତି ଭବନରେ ନବୀନ ଓଡ଼ିଶା ଗଠନ କରିବା ପାଇଁ ଶପଥ ପାଠ ଅନୁଷ୍ଠିତ ହୋଇଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ବିଚାରଧାରା, ତ୍ୟାଗ, ସେବା, ସଂଗ୍ରାମ ଓ ସ୍ୱାଭିମାନରେ ବର୍ତ୍ତି ହୋଇ ଏକ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନ ନବୀନ ଓଡ଼ିଶା ଗଢ଼ିବା ପାଇଁ ଆଜିର ଏହି ପୁଣ୍ୟତିଥିରେ ବିଜୁବାବୁଙ୍କ ନୀତି ଏବଂ ଆଦର୍ଶରେ ଗଠିତ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ଶପଥ ନେଇଥିଲେ ଉପସ୍ଥିତ କର୍ମୀମାନେ। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବହୁ ନେତା ଓ କର୍ମୀ ସାମିଲ ହୋଇଥିଲେ।
ଆଜି ପ୍ରବାଦ ପୁରୁଷ, ମହାନ ଜନନାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ବିଜୁ ପଟ୍ଟନାୟକଙ୍କ 26ତମ ଶ୍ରାଦ୍ଧ ଦିବସ ଅବସରରେ ଆଜି ଆମେ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲୁ। ଜଳଛତ୍ର କରାଯାଇଥିଲା, ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା, ରକ୍ତଦାନ ଶିବିର କରାଯାଇଥିଲା ଏବଂ ଆଜି ସନ୍ଧ୍ୟାରେ ଏବେ ଶପଥ ପାଠ ହେବ। ତେଣୁ ମୁଁ ଏହି କାର୍ଯ୍ୟକ୍ରମ ସହଯୋଗ କରିଥିବା ସମସ୍ତ ବନ୍ଧୁମାନଙ୍କୁ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ଯେହେତୁ ଶତାଧିକ ଲୋକଙ୍କ ସମାଗମ ରହିଥିଲା, ଲୋକଙ୍କ ସମାଗମ
ସମାଗମ ତ ଭଲ ଥିଲା। 300ରୁ ଉର୍ଦ୍ଧ୍ୱ ବ୍ଲଡ଼ ବର୍ତ୍ତମାନ କଲେକ୍ସନ୍ ହେଇଛି ଏବଂ ସମସ୍ତଙ୍କର କର୍ପୋରେଟର ଭାଇ ଭଉଣୀମାନଙ୍କର ସହଯୋଗ ରହିଥିଲା। ସାଂସଦ ଏବଂ ଜିଲ୍ଲା ସଭାପତି ତଥା ଏମପି
ଆଜି ହେଉଛି 26ତମ ସ୍ୱାଧୀନତା ଦିବସ। ଆଜି ସମଗ୍ର ଓଡ଼ିଶାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ମହାସମାରୋହରେ ପାଳନ କରାହେଉଛି, କାହିଁକିନା ବିଜୁବାବୁ ଓଡ଼ିଶାର ପ୍ରଗତିର ସାରଥି ଥିଲେ। ସେ ଓଡ଼ିଶାକୁ ବିଶ୍ୱରେ ପରିଚୟ କରାଇଥିଲେ। ତ ତାଙ୍କର ଯେ ସେ ନିଜେ ଥିଲେ ମୁକୁଟବିହୀନ କଳିଙ୍ଗ ସମ୍ରାଟ। ସେ ଓଡ଼ିଶା ଓଡ଼ିଆମାନଙ୍କୁ ପୃଥିବୀରେ ପରିଚୟ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ ତାଙ୍କର ଜୀବନକୁ ସେ ବହୁତ କିଛି ଦେଖାଇ ଦେଇଯାଇଛନ୍ତି। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ଲୋକଙ୍କର ସେବା କରିବା ଆଉ କର୍ତ୍ତବ୍ୟ ନିଷ୍ଠା ହିସାବରେ କାମ କରିବା, ପରର ଉପକାର କରିବା, ଓଡ଼ିଶାକୁ ଗଢ଼ିବା ଆଉ ବିଭିନ୍ନ କ୍ଷେତ୍ରରେ ଶିକ୍ଷା, କୃଷି କ୍ଷେତ୍ରରେ, ବାଣିଜ୍ୟ, ଓଡ଼ିଶାର ନିଜର ପରିଚୟ ସୃଷ୍ଟି କରିବା।
ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।